ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ଛେଣ୍ଡ କଲୋନୀ ଏବଂ ବନ୍ଧମୁଣ୍ଡା ଅଞ୍ଚଳରେ ସଚେତନ ରଥ ପରିକ୍ରମା। ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ଆଜି ଶୁକ୍ରବାର ଦିନ ଛେଣ୍ଡ କଲୋନୀ ଓ ବନ୍ଧମୁଣ୍ଡାର ବିଭିନ୍ନ ଅଞ୍ଚଳରେ ରାଜ୍ୟ ସରକାରଙ୍କ ଦ୍ୱାରା ଆମ ସଂକଳ୍ପ ନିଶା ନୁହେଁ ଜୀବନ କାର୍ଯ୍ୟକ୍ରମରେ ଏକ ସଚେତନ ରଥ ପରିକ୍ରମା କରିଥିଲା। ରାଉରକେଲା ଅବକାରୀ ବିଭାଗର ସଦର ରେଞ୍ଜର ଇନ୍ସପେକ୍ଟର ଅଫ୍ ଇନଚାର୍ଜ ଶ୍ରୀଯୁକ୍ତ ମୋହନ କୁମାର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ରାଉରକେଲା ଏକ୍ସାଇଜ୍ ଡିପାର୍ଟମେଣ୍ଟର ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ଝସକେତନ ବିହାରୀଙ୍କ ସହଯୋଗରେ ସହରର ବିଭିନ୍ନ ଅଞ୍ଚଳକୁ ସଚେତନ ରଥ ଯାଇ ଲୋକଙ୍କୁ ସଚେତନ କରାଇଥିଲେ। ବିଭିନ୍ନ ମାଦକ ତଥା ନିଶାଦ୍ରବ୍ୟ ବ୍ୟବହାର ପରିଣାମ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ସହିତ ଅପମିଶ୍ରିତ, ବିଷାକ୍ତ ଏବଂ ଚୋରା ମଦ କାରବାର ସମ୍ପୂର୍ଣ୍ଣ ରୋକିବା ଲାଗି ବଳିଷ୍ଠ ପଦକ୍ଷେପ ନେବା ପାଇଁ ରାଜ୍ୟବ୍ୟାପୀ ଜନସଚେତନ ଅଭିଯାନରେ ଏକ ସଚେତନ ରଥ ପରିକ୍ରମା କରିଥିଲା। Bureau report, Odisha city news.